କୋର୍ଟ ନିର୍ଦ୍ଦେଶକୁ ଅବମାନନା କରିବା ସହ ଚଲାଇଛନ୍ତି ମଧୁଚନ୍ଦ୍ରିକା। ସେସୁର ସିଓ ସାଦିକ ଆଲମ, ଜେଇ ସନ୍ତୋଷ କୁମାର ମହାପାତ୍ର ଓ ଜେନେରାଲ ମ୍ୟାନେଜର ଟେକ୍ନିକାଲ ସୁକାନ୍ତ ଚନ୍ଦ୍ର ସ୍ୱାଇଁ। ସେସୁ ବିରୋଧରେ ପ୍ରଥମେ ମୁହଁ ଖୋଲିଥିଲେ ବିଜେଡିର ଅମର ଶତପଥୀ, ତାପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପିର ଗୋଲକ ମହାପାତ୍ର। ଏବେ ନିଜର ଜବାବ ରଖିଛନ୍ତି ବିଜେପିର ଟାଣୁଆ ନେତା ପ୍ରତାପ ଷଢ଼ଙ୍ଗୀ। ତେବେ ଆସନ୍ତୁ ଶୁଣିବା ପ୍ରତାପ ବାବୁ କ'ଣ ସବୁ କହୁଛନ୍ତି।
ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଟା ସ୍ୱର୍ଗର ନନ୍ଦନକାନନ ଭଳିଆ ଉପଭୋଗ କରୁଛନ୍ତି।
ଆଜ୍ଞା ହଁ, ଉପଭୋଗ ତ କରୁଛନ୍ତି। ଆମେ ବି ଏକମତ ପ୍ରତାପ ବାବୁଙ୍କ କଥାରେ। ଏବେ କହୁଛନ୍ତି ପ୍ରତାପ,
ଆମ ଗଣତନ୍ତ୍ରର ସବୁଠାରୁ ବଡ଼ ବିପର୍ଯ୍ୟୟ ଯେ ଏହିପରି ଦୁର୍ନୀତିଗ୍ରସ୍ତ ଅଫିସରମାନେ ସରକାରଙ୍କର ପୃଷ୍ଠପୋଷକତା ପାଉଛନ୍ତି।
ନିଶ୍ଚିନ୍ତ ଭାବରେ କାହାର ପୃଷ୍ଠପୋଷକତା ନ ପାଇଲେ ଏତେ ସାହସ କରିବେ କେମିତି? ସେସୁର ସିଇଓ ସାଦିକ ବାବୁଙ୍କୁ ନେଇ ପ୍ରତାପ ବାବୁ କ'ଣ କହୁଛନ୍ତି?
ଏଠି ଯେଉଁ ସିଇଓ ଅଛନ୍ତି, ସେ ଜଣେ ଆଇଏଏସ୍ ଅଫିସର। ଆଇଏଏସ୍ ମାନେ ସର୍ବଜ୍ଞ ବୋଲି ଆମ ସରକାର ବିଚାର କରନ୍ତି, ସର୍ବଶକ୍ତିମାନ ବୋଲି ବିଚାର କରନ୍ତି।
ଆଜ୍ଞା, ଏକଦମ ଠିକ୍ କହିଲେ। ଆସନ୍ତୁ ଶୁଣିବା ଏବେ ପ୍ରତାପ ବାବୁ ସେସୁକୁ ନେଇ ସାଧାରଣ ଲୋକଙ୍କର କ'ଣ ସବୁ ସମସ୍ୟା କହୁଛନ୍ତି।
ବିନା ରସିଦରେ, ଫଲ୍ସ ରସିଦରେ ପଇସା ଆଦାୟ ହେଉଛି, ବିଲ୍ ପଇଠ ହେଉଛି, ହଜାର ହଜାର କୋଟି ଟଙ୍କା ବାଟମାରଣା ହେଉଛି। ଏ ଓଡ଼ିଶା ସରକାର ରାଜସ୍ୱ ଲୁଟ୍ ହେଉଛି। ସରକାର ଏମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ? ଗଣମାଧ୍ୟମରେ ପ୍ରକାଶିତ ହେଲା, କୌଣସି କାର୍ଯ୍ୟାନୁଷ୍ଠାନ ହିଁ ନାହିଁ।
ଏମିତି ହଇରାଣ ତ ନିଶ୍ଚିନ୍ତ ଭାବରେ ଆମେ ସାଧାରଣ ଲୋକେ ହେଉଛେ ସେସୁ ପାଇଁ। ପୁଣି ସେସୁର ମନମୁଖୀ କାର୍ଯ୍ୟକଳାପକୁ ନେଇ କ'ଣ କହୁଛନ୍ତି ପ୍ରତାପ ବାବୁ, ଆସନ୍ତୁ ଶୁଣିବା।
ଏମ୍ଏସ୍ସି କମ୍ପ୍ଲେକ୍ସରେ ଯେଉଁ 172ଟି ପରିବାରକୁ ବିଦ୍ୟୁତୀକରଣ କରିବା ପାଇଁ, ସଂଯୋଗ ଦେବା ପାଇଁ କୋର୍ଟ ଅର୍ଡ଼ର କଲେ, ଅମ୍ବୁଡସମ୍ୟାନଙ୍କର ଅର୍ଡ଼ର ହେଲା, ଓଇଆରସିର ଅମ୍ବୁଡସମ୍ୟାନ, ସେ ଅର୍ଡ଼ରକୁ ବେଖାତିର କରିକିରି ଆଜି ପର୍ଯ୍ୟନ୍ତ ସେସୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲା ନାହିଁ। ଏବଂ ଏ ବିଷୟରେ ପୁଣି ଲୋକ କୋର୍ଟକୁ ଯିବେ କି? କୋର୍ଟର ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ପୁଣି କୋର୍ଟକୁ ଦୌଡ଼ିବେ।
ନହରକଣ୍ଟା ପିପୁଲ ଫୋରମକୁ ବିଦ୍ୟୁତ ସଂଯୋଗ ନ ଦେଇ ସେସୁ କରୁଛି କୋର୍ଟର ନିର୍ଦ୍ଦେଶକୁ ଅବମାନନା। ତେବେ ଆମର ବି ସମାନ ପ୍ରଶ୍ନ, କୋର୍ଟର ନିର୍ଦ୍ଦେଶକୁ ବେଖାତିର କଲେ ପୁଣି କ'ଣ ସାଧାରଣ ଲୋକ ଦ୍ୱାରସ୍ଥ ହେବେ କୋର୍ଟର? ଶୁଣିବା ଆସନ୍ତୁ ଆଉ କ'ଣ କହୁଛନ୍ତି।
ଗୋଟେ ଲୋକ ଯାହା ଘରକୁ ବିଲ୍ ପଇଠ କରିପାରୁନି, ତା ଘର ତା ଉପରେ ଆକ୍ସନ୍ ହେଇଯାଉଛି। କିନ୍ତୁ କେତେ ସରକାରୀ ବିଭାଗ ଉପରେ ଶହ ଶହ କୋଟି ଟଙ୍କା ବାକି ଅଛି, କେତେ ଇଣ୍ଡଷ୍ଟ୍ରି ମାନଙ୍କୁ ଇଲେକ୍ଟ୍ରିକ୍ ସବସିଡି ଛାଡ଼ କରାଯାଇଛି, ଇଲେକ୍ଟ୍ରିକ୍ ଛାଡ଼ କରାଯାଇଛି।
ଆଜ୍ଞା ଠିକ୍, ସାଧାରଣ ଲୋକଙ୍କ ପାଇଁ କାହିଁକି ସବୁ ନିୟମ ଲାଗୁ? ସେସୁର ସିଓ କ'ଣ ଏସବୁ ସମସ୍ୟା ଜାଣିପାରୁନାହାନ୍ତି?
ସେସୁର ସିଓ କ'ଣ କରୁଛନ୍ତି? ସେ କ'ଣ ପାଇଁ ଏଥିରେ ଚୁପକି ବସିଛନ୍ତି? ଏବଂ ଏସବୁ ପଛରେ ବୋଧହୁଏ ଲାଞ୍ଚ କାରବାର ଅଛି।
ଏତେ ସବୁ ପରେ ବି କାହିଁକି ଚୁପ୍ ସାଦିକ ଆଲମ? ଏବେ ଶୁଣନ୍ତୁ ଆଉ କ'ଣ କହୁଛନ୍ତି।
ଯେ ରକ୍ଷକମାନେ ଭକ୍ଷକ ହେଇଯାଇଛନ୍ତି।
ଆଜ୍ଞା, ରକ୍ଷକ ଯଦି ଭକ୍ଷକ ସାଜିବେ, କିପରି ହେବ ସମାଧାନ? ସେସୁ ପାଇଁ କ'ଣ କରିବାର ଆବଶ୍ୟକ ରହିଛି?
ୟାର ବ୍ୟାପକ ଅନୁସନ୍ଧାନ ହେବା କଥା, ତାହେଲେ ଏ ଧୂର୍ତ୍ତମାନେ ଧରା ପଡ଼ିବେ ଏବଂ ସେମାନଙ୍କୁ କଠିନ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଇପାରିବ।
ଆମେ ଚାହୁଁଛୁ ସରିଯାଉ ଏ ମଧୁଚନ୍ଦ୍ରିକା, ନିଆଯାଉ ପଦକ୍ଷେପ ସେସୁ ବିରୋଧରେ। ଶୁଣିଲେ ତ କିପରି ହନ୍ତସନ୍ତ ସବୁ ସାଧାରଣ ଲୋକେ? ନହରକଣ୍ଟା ପିପୁଲ ଫୋରମର 172 ପରିବାର ଏବେ ବି ବିନା ବିଦ୍ୟୁତରେ ହେଉଛନ୍ତି ହନ୍ତସନ୍ତ। ତଥାପି କାହାର ପରୱା ନାହିଁ, ସମସ୍ତେ ଚୁପ୍। ସାଦିକ ଆଲମ ମୁହଁ ଖୋଲିବାକୁ ନାରାଜ। ସେସୁର ଅଧିକାରୀମାନେ ଏବେ ବି ଶୁଣୁନାହାନ୍ତି କାହା କଥା, ମାନୁନାହାନ୍ତି କୋର୍ଟର ରାୟକୁ। କାହିଁକି ଏତେ ବେଖାତିର? ଆମେ ଜାଣିଛୁ ଖାଲି 172 ପରିବାର ନୁହନ୍ତି, ଆପଣମାନଙ୍କର ବି ସମସ୍ୟା ଥିବ ସେସୁକୁ ନେଇ। ଆପଣଙ୍କ ସମସ୍ୟା ଆପଣ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି ହେଉଛି metrotvodia@gmail.com। ଏବେ ସରିଯାଇଛି ସମୟ। ଆମେ ସାଧାରଣ ଲୋକମାନେ ସମସ୍ତେ ଏବେ ଏକାଠି ହାତ ମିଶାଇ ପଚାରିବା, କେତେଦିନ ସେସୁ କରିବ ଆଉ ଏମିତି ହନ୍ତସନ୍ତ?